ଦୀର୍ଘ ଦିନର ମ୍ୟାଚ୍ଟିକୁ ବାରବାଟୀ ଅପେକ୍ଷା କରିକି ରହିଥିଲା ଏବଂ ଭାରତୀୟ ଦଳର ବିଜୟକୁ ମଧ୍ୟ ବାରବାଟୀ ଅପେକ୍ଷା କରି ରହିଥିଲା। ଏମିତି ଲାଗୁଥିଲା ପାଖାପାଖି 27ଟି ମ୍ୟାଚ୍ ପରେ ରୋହିତ ଶର୍ମା ତାଙ୍କର ଶତକ ଅର୍ଜନ କଲେ, ତାଙ୍କ ଫର୍ମକୁ ଫେରି ପାଇଲେ। ଇଏଟି କେବଳ ପ୍ରତ୍ୟେକଟି ଖେଳାଳିଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହେଇକି ରହିବ। ବାରବାଟୀରେ ବହୁତ ଦିନ ପରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖୁଛୁ, ଯାହାକି ପାଖାପାଖି 600ରୁ ଅଧିକ ରନ୍ ସ୍କୋର ହେଇଛି। ଏବଂ ବିଶେଷ କରି ରୋହିତ ଶର୍ମା ଯେଉଁଭଳି ଭାବରେ ଲଫ୍ଟେଡ୍ ଅଫ୍ କରୁଥିଲେ, ଲଫ୍ଟେଡ୍ ଅନ୍ କରୁଥିଲେ, କଭର ଉପରେ ଯେଉଁଭଳି ଭାବରେ 6-7ଟି ଟୋଟାଲ ଛକା ଲଗେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମ୍ୟାଚ୍। ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ କାହିଁକି କରାଯାଇପାରିନି ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ।
ଦୀର୍ଘ ଦିନ ବ୍ୟବଧାନ ପରେ ଆମେ ମ୍ୟାଚ୍ ପାଉଛୁ, ସେତେବେଳେ ମ୍ୟାଚ୍ ଏସବୁ ତ୍ରୁଟି କାହିଁକି?
ଏଇସବୁ ତ୍ରୁଟି କ'ଣ ପାଇଁ ଏକ୍ଜାକ୍ଟଲି? ଆମେ ସକାଳୁ ଆସିକିରି ଖରାରେ ପୁରା ସିଝି ସିଝିକିରି ଏଠି ବସୁଛୁ ମ୍ୟାଚ୍ ଦେଖିବା ପାଇଁ, କାହିଁକିନା ଆମ ଦେଶ ଖେଳୁଛି। କିନ୍ତୁ ଏଇଭଳିଆ ଅବ୍ୟବସ୍ଥା, ଆମ ଦେଶର ପ୍ଲେୟାର ମାନେ ହିଁ ମନା କରିବେ କାଲି ସକାଳେ ଆସିବା ପାଇଁ ଏଠିକି।
ଭୁଲ ହବା କଥା ନୁହେଁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେହେତୁ ଭୁଲ ହବା କଥା ନୁହେଁ, ଛୋଟିଆ ଭୁଲ ବି ହବା କଥା ନୁହେଁ। କିନ୍ତୁ ଅଧଘଣ୍ଟା ବେଜିତ ହେଲା, ଓଡ଼ିଶାର ନାଁ ପଡ଼ିବ ଅଇକା ଇଣ୍ଟରନ୍ୟାସନାଲ ଲେବୁଲରେ।
ଏତେ ବଡ଼ ବଡ଼ କାମ କରିକିରି ବି ବେଜିତ ହେଲା କମ୍ପ୍ଲିଟଲି, ଲୋକଙ୍କ ଆଗରେ ନାଁ ପଡ଼ୁଛି। It's a big concern, actually it's a big concern for OCA.
ଯେତେବେଳେ ଓସିଏ ଆମେ ମଧ୍ୟ ପୂର୍ବରୁ ଦେଖିଛୁ କେତେବେଳେ ପ୍ଲେୟର୍ସ ମାନଙ୍କୁ ବଟଲ ଫିଙ୍ଗାଯାଏ ତ କେତେବେଳେ ଲାଇଟ୍ ଅଫ୍ ହେଇଯାଉଛି। ଯେ ଦୀର୍ଘ ଦିନ ବ୍ୟବଧାନରେ ମ୍ୟାଚ୍ ଆସିଲେ ଓସିଏ କ'ଣ ପରିଚାଳନାରେ ଏତେ ତ୍ରୁଟି କାହିଁକି?
Actually they are sleeping. Actually they are sleeping. Whatever they are taking, they are taking to their pocket. That's clear. Today whatever we saw, that's clear. They are taking the money. ଟିକେଟର ନମ୍ବରିଂ କରାହେଇଛି, 90 ନମ୍ବର ଯାକେ ନମ୍ବର ଆସୁଛି, କିନ୍ତୁ ଆମ ପାଖରେ ଟିକେଟ ରହୁଛି 100 ସମଥିଙ୍ଗ, 100 ସମଥିଙ୍ଗ। ଖୋଜୁଛୁ, ପାଉନୁ ବସିବା ପାଇଁ। ଏଇଟା ହେଉଛି ତାଙ୍କ ଓସିଏର ଆରେଞ୍ଜମେଣ୍ଟ।
ବସିଲେ ନା ଛିଡ଼ା ହେଇ ପଳେଇ ଆସିଲେ?
ବସିଛୁ, କିନ୍ତୁ ଆଡଜଷ୍ଟମେଣ୍ଟରେ ଲୋକ ଆସିକି ମନା କରୁଛି, ତମେ ଉଠ ଆମ ଜାଗାରୁ, ଇଏ କି ସେ କର, ଏଇ ସବୁ ଆରେଞ୍ଜମେଣ୍ଟ ଭିତରେ ବସିଛୁ। ତ ଏଇ ଜାଗାରେ ଆପଣ ନିଜେ ଦେଖନ୍ତୁ।
ଟିକେଟ କାହାର, ଜାଗା ଆଉ କାହାର?
ଟିକେଟ କାହାର, ଜାଗା ଆଉ କାହାର।
100 ଗ୍ରାମର ମୁଢ଼ି 100 ଟଙ୍କାରେ କିଣା ହେଇଛି, 100 ଗ୍ରାମରୁ ବି କମ୍। ସେଇଟା ପ୍ରଥମ ପଇସା ନେଇଛନ୍ତି, କିନ୍ତୁ ଏଠି ବ୍ୟବସ୍ଥା ନାହିଁ, ପାଣି ଛଡ଼ା ଆଉ କିଛି ନାହିଁ।
ପାଣି ଛଡ଼ା ଆଉ କିଛି ନାହିଁ। ଆପଣଙ୍କ ପାଇଁ ବ୍ୟବସ୍ଥା ଠିକଠାକ ହେଇଥିଲା?
କିଛି ବ୍ୟବସ୍ଥା ଭଲ ନଥିଲା। ମୋ ଟିକେଟ ସହିତ ଟିକେଟ ହଜାଇଥିଲା ଟିକେଟ।
ନବୀନ ଥିଲା ଟାଇମରେ ଠିକ୍ ଥିଲା ପୁରା।
ଆପଣ ଯେତେବେଳେ ମ୍ୟାଚ୍ ବି ଦେଖୁଥିଲେ, ରୋହିତ ଶର୍ମା ମଧ୍ୟ ଶତକ ମାରିଲେ, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଲାଗିଲା, ଆମ ଓଡ଼ିଶାରେ ଆସି ମାରୁଛନ୍ତି, ବହୁତ ଖୁସି ଲାଗୁଛି।
ଦୀର୍ଘ ଦିନ ବ୍ୟବଧାନରେ ଆମେ ରୋହିତଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଦେଖିଲେ, ସେ ପୁଣି ବାରବାଟୀରେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ବହୁତ ଦୁଃଖ ବି ଲାଗୁଛି, ସମସ୍ତେ ଟିକେଟ୍ ପାଇନାହାନ୍ତି, ବହୁତ ଲୋକ ଦେଖିନାହାନ୍ତି।
କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେବୁ ଯେଉଁମାନେ କି ବିରାଟର ବହୁତ ବଡ଼ ବଡ଼ ଫ୍ୟାନ୍ ଅଛନ୍ତି। ଭାଇ, କୋଉଠୁ ଆସୁଛନ୍ତି?
ଭାଇ, ଧବଳେଶ୍ୱରରୁ ଆସିଛି।
ଧବଳେଶ୍ୱରରୁ। ପୁରା ବିରାଟ କୋହଲି ଆଜି ଆମକୁ ଗୋଟେ ଚେହେରାଟା ଦେଖିବେ, ବୁଲିକି ଦେଖିବେ, ଏପଟେ ଆସିବେ। ଏ ସିଧାସଳଖ ଭାବେ ଦେଖିପାରୁଥିବେ, ବିରାଟ କୋହଲିର ବଡ଼ ଫ୍ୟାନ୍ ରହିଛନ୍ତି। ବିରାଟ କୋହଲିକୁ ଗ୍ରାଉଣ୍ଡରେ ଟିକେ ଦେଖିବା ପାଇଁ, ଝଲକ ପାଇବା ପାଇଁ। ବିରାଟ କୋହଲି ଝଲକ ପାଇଲେ ତ? ହଁ, ଝଲକ ପାଇଲେ ବିରାଟ କୋହଲିର?
ନା, ବିରାଟ କୋହଲି ଝଲକ କିଛି ପାଇଲୁନୁ, ରନ୍ କିଛି ବାହାରିଲାନି ବିରାଟଙ୍କ ବ୍ୟାଟ୍ରୁ, ବହୁତ ଦୁଃଖିତ।
ଆପଣ ଏସବୁ କରୁଛନ୍ତି, ଏସବୁ ଚିନ୍ତାଧାରା ଆପଣ ମୁଣ୍ଡ କେମିତି ଆସିଲା?
ମୁଁ ବିରାଟଙ୍କ ପାଇଁ କରିକି ଆସିଥିଲି, ଆର ଥରକ ବି କରିକି ଆସିଥିଲି, ମୋତେ ଭଲ ଲାଗେ।
ଏସବୁ ଯେଥର ବାରବାଟୀରେ ମ୍ୟାଚ୍ ହୁଏ ଆପଣ ଏମିତି କରନ୍ତି ଦେହରେ?
ହଁ, ଯେତେବେଳେ ବାରବାଟୀ ହେଇଛି ମୁଁ କରିଛି।
ବିରାଟ କୋହଲି ପାଖରେ ଦେଖିପାରିଲେନି?
ବିରାଟ କୋହଲି ପାଖରେ ଦେଖିପାରିଲି।
କିନ୍ତୁ ରୋହିତ ଶର୍ମା ସେଞ୍ଚୁରୀ ମାରିଲା, ଇଣ୍ଡିଆ ଜିତିଲା, ସେତେ ତ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ ଖୁସି।
ଆପଣମାନେ ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି, ବହୁତ ଖୁସି।
ଆକ୍ଚୁଆଲି ଆଜି ରୋହିତ ଶର୍ମା ଶତକ ମାରିଥିବାରୁ ମୁଁ ବହୁତ
ବ୍ୟାଟିଂରେ ଇଣ୍ଡିଆ ୱିନ୍ କରିଛି।
ଭାଇ, ପୁରା ଇଣ୍ଡିଆ ଦେଇଦବ। ଯେତେବେଳେ ଇଣ୍ଡିଆ ଜିତିଲା ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆମେ ମଧ୍ୟ ଗୋଟେ ଯେତେବେଳେ ଇଣ୍ଡିଆ ଜିତିଲା, ଆମେ ମଧ୍ୟ ଦେଖିଲୁ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ଗୋଟେ ମଧ୍ୟ ନିର୍ଣ୍ଣାୟକ ମ୍ୟାଚ୍ ଥିଲା। ରୋହିତ ଶର୍ମା ଫର୍ମକୁ ଫେରିବା ଦରକାର ଥିଲା।
हमारा team India team champion trophy जीतेगा, चैंपियन ट्रॉफी लाएगा हमारा इंडिया टीम।
ଆପଣମାନେ କେତେ ଖୁସି? କୁନି ପିଲା ଅଛନ୍ତି, ତାର ପ୍ରତିକ୍ରିୟା ନେବା। ନାଁ କ'ଣ ତମ ନାଁ କ'ଣ?
I love Virat Kohli.
Virat କୋହଲିକି ଦେଖିଲେ ପାଖରୁ ଆଜି?
ତା ଫଟୋ ଉଠେଇ ପାରିଲେନି ଆକ୍ଚୁଆଲି ମୁଁ।
ଏତେ ଛୋଟ ପିଲାକୁ ଏତେ ରାତି ପର୍ଯ୍ୟନ୍ତ ଷ୍ଟାଡିୟମରେ ରଖିଛନ୍ତି?
ଆମେ ନେଇକି ଆସିଛୁ। ସେ ସ୍ପେଶାଲି ସେ ବିରାଟ କୋହଲିକୁ ବହୁତ ଦେଖିବା ପାଇଁ ଉତ୍ସାହିତ ଥିଲା।
ସେଥିପାଇଁ ଜବରଦସ୍ତି ମୁଁ ତାକୁ ଧରିକି ଆସିଲୁ। ଆଉ ଆମେ ଇଣ୍ଡିଆ ଟିମ୍ ଇଣ୍ଡିଆ ପରଫର୍ମାନ୍ସ, ରୋହିତ ଶର୍ମା ପରଫର୍ମାନ୍ସରେ ବହୁତ ଖୁସି। ସେ ଶତକ ପାରିବେ, ଆମେ ବହୁତ ମାନେ ବହୁତ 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 ଖୁସି। ୟା ପରେ ଆମେ ଚାହୁଁଛୁ IPL ଆଉ T20 ଭଳିଆ ନୂଆ ନୂଆ ଚାମ୍ପିୟନ୍ସ ଟ୍ରଫି ଆମ ଓଡ଼ିଶାରେ ହେଲେ ଆମ ଖେଳାଳି
ଯାହା ବି ହଉ, ଟିକେଟ ଆମକୁ ଅଧିକ ମିଳୁ, 12,000 ନୁହଁ, ଅଧିକ।
ଆକ୍ଚୁଆଲି ରୋହିତ ଶର୍ମା ଆଜି ଶତକ ମାରିଥିବାରୁ ମୁଁ ବହୁତ ଖୁସି। ମୁଁ ଆକ୍ଚୁଆଲି ରୋହିତ ଶର୍ମା କେମିତି ଶତକ ମାରିବେ, ଫର୍ମକୁ ଫେରିବେ, ସେଇଥିପାଇଁ ମୁଁ ଦେଖିବାକୁ ଆସିଥିଲି। କେବଳ ମନରେ ଟିକେ ଦୁଃଖ ରହିଲା ଯେ ବିରାଟ କୋହଲି ଆଜି କିଛି କରିପାରିଲେ। ମୋର ଆଶା ବିଶ୍ୱାସ ଅଛି ଯେ ଆର ମ୍ୟାଚ୍ରେ ନିଶ୍ଚିନ୍ତ ଭଲ କରି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପୁରା ଫର୍ମକୁ ଆସିବେ। India, India!
Virat Kohli ଆଜି କିଛି କରିପାରୁନାହାନ୍ତି, ବଟ ଚାମ୍ପିୟନ୍ସ ଟ୍ରଫିରେ ଆମେ ତାଙ୍କଠୁ ବହୁତ କିଛି ଆଶା କରୁଛୁ। ବିରାଟ କୋହଲି, ବିରାଟ କୋହଲି,
India, India, India,
Virat Kohli, Virat Kohli,
Virat Kohli,
Virat Kohli,
Virat Kohli!
ଯେତେବେଳେ ଆମେ ଟିମ୍ ଇଣ୍ଡିଆର ୱିନ୍ ଦେଖିଲୁ, କେବଳ ଆମେ ଗୋଟେ ବିଜୟ ପାଇନୁ। ଯଦି ଦେଖିବା, ଆମେ ସିରିଜ ବିଜୟ କଲୁ, ରୋହିତ ଶର୍ମାଙ୍କ ସେଞ୍ଚୁରୀ ଦେଖିଲୁ, ତା ସହିତ ମଧ୍ୟ ରୋହିତ ଶର୍ମା ଫର୍ମକୁ ଫେରିବାର ଦେଖିଲୁ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ମଧ୍ୟ ଗୋଟେ ଭଲ ସଂକେତ ମଧ୍ୟ ଆମେ ପାଇଲୁ।
ନିଶ୍ଚିତ ନିଶ୍ଚିନ୍ତ ଗୋଟେ ବହୁତ ବଡ଼ ସଂକେତ, ଯୋଉଟାକି ଆମେ ଚାହୁଁଥିଲୁ। ରୋହିତ ଶର୍ମା ବହୁତ ଦିନ ହେଲା ଫର୍ମ ନଥିଲେ, ବିରାଟ କୋହଲି ବି ଫର୍ମ ନଥିଲେ, କିନ୍ତୁ ଯାହା ହଉ ରୋହିତ ଶର୍ମା ଫାଇନାଲି ଫର୍ମକୁ ଆସିଛନ୍ତି। ଆଉ ଆମେ ଆଶା କରୁଛୁ ବିରାଟ କୋହଲି ନେକ୍ସଟ ମ୍ୟାଚ୍ରେ ଫର୍ମକୁ ଆସିକି ଚାମ୍ପିୟନ୍ସ ଟ୍ରଫି ପୁରା ପ୍ରିପେୟାର ହେବେ ଓ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ନିଶ୍ଚିନ୍ତ ଶତକ କରିବେ ଆଉ ଇଣ୍ଡିଆ ଜିତିବ, Champions Trophy, India World Cup ଆଣିବ।
ଯେତେବେଳେ ଆପଣମାନେ ଷ୍ଟାଡିୟମ ଭିତରକୁ ଏତେ କଷ୍ଟ କରି ପ୍ରବେଶ କରିଥିଲେ, ଟିକେଟ କିଣିବାର ଆପଣମାନଙ୍କ ସଂଘର୍ଷ ଦେଖିଥିଲୁ। ଆମେ ଆପଣଙ୍କ ଟିକେଟ କିଣିବାର ସଂଘର୍ଷ ଦେଖିଥିଲୁ। ଯେତେବେଳେ ମ୍ୟାଚ୍ ଦେଖିଲେ, ଆପଣମାନେ ଖୁସି ତ?
ନିଶ୍ଚିତ ନିଶ୍ଚିତ, ଆମେ ବହୁତ ଖୁସି,
ବହୁତ ଖୁସି, ବହୁତ ଖୁସି।
ଆମେ ବହୁତ ଖୁସି। ଟିକେଟ ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡୁଥିଲା। ଯାହା ହଉ ଇଣ୍ଡିଆ ଜିତିଲା, ଯୋଉଥିପାଇଁ କି ଆମେ ବହୁତ ଖୁସି।